10 ବର୍ଷ ଧରି ଶୁଭ ଦିଆଯାଉଥିବା ରାସ୍ତା କେବେ ତିଆରି କରାଯିବା ନେଇ ଆଜି ଭୁବନେଶ୍ୱର ସାମନ୍ତରାପୁର ଛକ ନିକଟରେ ଓଡ଼ିଶା କଂଗ୍ରେସ ପକ୍ଷରୁ ରାସ୍ତା ରୋକ ସହ ଆନ୍ଦୋଳନ କରାଯାଇଥିଲା। ଗଙ୍ଗୁଆ ବ୍ରିଜ ଠାରୁ କପିଳେଶ୍ୱର ମନ୍ଦିର ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ଦାବିରେ କଂଗ୍ରେସର ବିକ୍ଷୋଭ ପ୍ରଦର୍ଶନ। ସାଆନ୍ତରାପୁର ଛକରେ କଂଗ୍ରେସ ଆଜି ବିକ୍ଷୋଭ ସହ ନାରାବାଜି ପ୍ରଦର୍ଶନ କରିଥିଲା। ଫଳରେ କଳ୍ପନାରୁ ପୁରୀ ବାଇପାସ୍ ରାସ୍ତାରେ ଯାତାୟାତରେ ବାଧାପ୍ରାପ୍ତ ହୋଇଥିଲା। ରାସ୍ତାର ଦୁଇ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଥିଲା। ଆମ୍ବୁଲାନ୍ସ ଓ ସ୍କୁଲ ବସ୍ ଏବଂ ସ୍କୁଲ ପିଲାଙ୍କୁ ସୁରକ୍ଷିତ ଭାବେ ଛଡ଼ାଯାଇଥିଲା। ଏହି ବିକ୍ଷୋଭରେ କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟ, କଂଗ୍ରେସ ଉପସଭାପତି ରଶ୍ମି ମହାପାତ୍ର ଉପସ୍ଥିତ ଥିଲେ। ରାସ୍ତା ରୋକ ହଟିବ ନାହିଁ ବୋଲି ସୁର ରାଉତରାୟ ଅଡ଼ି ବସିଥିଲେ।
ଗୋଟେ ଅପାରଗ ସରକାର ଚାଲିଛି। 12 ବର୍ଷ ତଳେ ମୁଖ୍ୟମନ୍ତ୍ରୀ ଶୁଭ ଦେଲେ, କପିଳେଶ୍ୱର ମେନ୍ ମନ୍ଦିର ପାଖକୁ ସିଂହଦ୍ୱାର କି ରାସ୍ତା ଫିଟିବ। କୁଆଡ଼େ ଗଲା ସେ ରାସ୍ତା? କୁଆଡ଼େ ଗଲା ସେ ପଇସା? କାହିଁ ଏମିତି ଧପାଉଛ? କାହିଁ ଏମିତି ପ୍ରହସନ କରି ଖାଲି ପୋଷ୍ଟର ମାରିକି ମାର୍ବଲ ମାରୁଛ? ତେଣୁ ଆଜି ଆମେ ସମସ୍ତେ କଂଗ୍ରେସ ଦଳ ତରଫରୁ, ଜନସାଧାରଣ ତରଫରୁ, କପିଳେଶ୍ୱର ଗ୍ରାମବାସୀଙ୍କ ତରଫରୁ ସମସ୍ତେ ବସିଛୁ। ଫଇସଲା ହେଲେ ଉଠିବୁ। ସେ ଇଏ କ'ଣ କରୁଛି? ଅପାରଗ ସରକାର କର୍ମଚାରୀମାନେ 3 ଘଣ୍ଟା ଆମେ ବସିଲୁ, କ'ଣ କରୁଛନ୍ତି? ଆଲୋଚନା କରିବା କଥା ନୁହଁ ସେମାନଙ୍କର। ସେଥିପାଇଁ ଦାୟୀ ଏ କର୍ମଚାରୀମାନେ ଯେତୋଟି ଅଛନ୍ତି, କମିଶନର, କଲେକ୍ଟର, ADM, SDO, ଆମର ଇଏ ଭିସି, ଏ ଦାୟୀ ସମସ୍ତେ, କମିଶନର ପୁଲିସ ସମସ୍ତେ ଦାୟୀ। ଆମେ ସେମିତି ବସିବୁ, ଉପର ସ୍ତରର ଅଫିସର ଆସି ଆଲୋଚନା ନ କଲେ ଆମେ ଛାଡ଼ିବୁନି।
ଭାଇ, 2014 ମସିହାରେ ଆମର ଏକାମ୍ର ବିଧାୟକ ତଥା ମନ୍ତ୍ରୀ 2014 ମସିହାରେ ଗୋଟେ ଶୁଭ ଦେଇଥିଲେ କପିଳେଶ୍ୱର ମନ୍ଦିରକୁ ରାସ୍ତା। କପିଳେଶ୍ୱର ମନ୍ଦିରକୁ, କପିଳେଶ୍ୱର ଗୋଟେ ଐତିହାସିକ ସ୍ଥଳୀ, ସେଠିକି କୌଣସି ଟୁରିଷ୍ଟ ଯାଇପାରୁନାହାନ୍ତି ଯେହେତୁ କମ୍ୟୁନିକେସନ୍ ନାହିଁ। ତେଣୁ 2014 ମସିହାରୁ ଶୁଭ ଦେଇଥିଲେ, ଆଜି ହେଲା 2023, 10 ବର୍ଷ ହେଇଗଲା, ସେ କାମ ହେଲାନି କି ଜମି ଲ୍ୟାଣ୍ଡ ଆକ୍ୱିଜିସନ୍ ହେଇନି କିମ୍ବା ରାସ୍ତା କାମ ହେଇପାରୁନି। ତେଣୁ ଆମର କଂଗ୍ରେସ ଦଳ ଏବଂ ପୁରୁଣା ଭୁବନେଶ୍ୱର ନାଗରିକ କମିଟି ମିଳିତ ଭାବରେ ଆଜି ରାସ୍ତା ରୋକ କରୁଛୁ। ସେ ରାସ୍ତା ତୁରନ୍ତ ଆରମ୍ଭ ହେଉ ଏବଂ କପିଳେଶ୍ୱର ମନ୍ଦିରକୁ ଯେତେ ଜଲ୍ଦି ରାସ୍ତା ଖୋଲିବ ସେଥିପାଇଁ ସରକାର ତୁରନ୍ତ ଧ୍ୟାନ ଦିଅନ୍ତୁ। ଲୋକ ଏମିତି ଅସନ୍ତୋଷ ହେବେ ଅଧଘଣ୍ଟା ଘଣ୍ଟା, କିନ୍ତୁ କପିଳେଶ୍ୱର ଗାଁରେ ଯେଉଁ ଲୋକମାନେ ହନ୍ତସନ୍ତ ହେଉଛନ୍ତି ବର୍ଷ ବର୍ଷ ଧରି, ସେ କଥା କିଏ ବୁଝୁଛି?
ସେ 500 ସେବାୟତ ଅଛନ୍ତି, ତାଙ୍କ କଥା କିଏ ବୁଝିବ? ବୁଝିଲେ, କପିଳେଶ୍ୱର ମନ୍ଦିରର 500 ସେବାୟତ ଅଛନ୍ତି, 36 ପାଟକ, ତାଙ୍କର ଆଜି ପର୍ଯ୍ୟନ୍ତ ଉନ୍ନତି ହେଲାନି। କାହାର 2 ଡିସିମିଲ ଜାଗା, କାହାର ଡିସିମିଲିଏ ଜାଗା, ଏ ସବୁ ଜାଗା ସବୁ ମାରିକିରି ନେଇଗଲଣି। ଲିଙ୍ଗରାଜ ଖାତାକୁ କେତେ ଜାଗା ପଳେଇଲେ, କେତେ ଗଭର୍ଣ୍ଣମେଣ୍ଟ ଖାତାକୁ ପଳେଇଲେ, ତାଙ୍କୁ ସେବାୟତ କିଛି ପାଉନାହାନ୍ତି। ଆଉ ମନ୍ଦିରକୁ ରାସ୍ତା ନାହିଁ, କିଛି ନାହିଁ, ଏ ଇଆଡ଼େ ସିଆଡ଼େ ବୁଲୁଛନ୍ତି, ଆଉ କ'ଣ କରିବେ?
ଆମେ ତ ଆଗ କପିଳେଶ୍ୱର ଗ୍ରାମକୁ ଯେଉଁ ଦୀର୍ଘ ମାନେ ତିନି ତିନି ଥର ଯାଇକରି ଉଦ୍ଘାଟନ କରିକିରି ଗଭର୍ଣ୍ଣମେଣ୍ଟ ପ୍ରହସନ କରୁଛନ୍ତି, ଏପର୍ଯ୍ୟନ୍ତ କିଛି କରିପାରୁନାହାନ୍ତି। ଇଏ ହେଉଛି ଧର୍ମଘଟ ନହେଲେ ଆମେ ନୋଟିସ୍ ଦେଇକିରି ଏସବୁ କରିଛି।
ଏଇଠି ଆମର ଦରକାର, ଏତିକି ଦରକାର ଆମର।
ସେଥି ସକାଶେ ଆପଣମାନଙ୍କୁ ବି ଆମେ ସମସ୍ତଙ୍କୁ ଏଠି ନିର୍ବିଶେଷରେ, ସବୁ ଦଳର ନିର୍ବିଶେଷରେ କଂଗ୍ରେସ ଆଜି ସେ ସକାଶେ ଆଜି ରାସ୍ତାରୋକ କରିଛି। ଲୋକମାନଙ୍କୁ ଆମେ ବି କରୁଛନ୍ତି, ସେଥିପାଇଁ ରାସ୍ତା ବି ରହିଛନ୍ତି।
ଆଙ୍କୁ ପଚାରନ୍ତୁ, ଏଇ ବିଧାୟକ କୁଆଡ଼େ ଗଲେ? ଏଇ ବିଧାୟକ ଟିକେ ପଚାରନ୍ତୁ ଯାଇକି, ଏଇ ବିଧାୟକ ଆଜ୍ଞା ପଚାରନ୍ତୁ ଯେ 10 ବର୍ଷ ହେଲା ଶୁଭ ଦେଇକି ନଡ଼ିଆ ବାଡ଼େଇକି ଟେଣ୍ଡରକୁ ବାର ଟେଣ୍ଡର କରିକି, କିନ୍ତୁ ଟେଣ୍ଡର ଉପରେ ଟେଣ୍ଡର କରି କିନ୍ତୁ ଆଉ ରାସ୍ତା କାମ ହେଇପାରୁନି କି କିଛି ହେଇପାରୁନି। ଯାଇ ବିଧାୟକ କାହିଁ ଆସିବେ? ସେ କାହା ଭୋଜି ଖାଇବାକୁ ଆସିବେ, କିନ୍ତୁ ବିଧାୟକ ଏମିତି ଜନସାଧାରଣ ସବୁ କିଛି ଆସିବେନି। କୋଉ ଦିନ ବି ଆମେ ଦେଖିବା ନାହିଁ ବିଧାୟକ ଆମ ଗାଁରେ ଟିକେ ବୁଲିବାକୁ, ସମସ୍ୟା ଜାଣିବାକୁ କିଛି ନାହିଁ। ହଁ ଆଜ୍ଞା, ତିନି ତିନି ଥର ଦିଆ ସରିଲାଣି, ଇଏ ସରିଲାଣି, 2014ରୁ ଆଜ୍ଞା ଦିଆ ସରିଲାଣି। ରାସ୍ତା ହବ, ରାସ୍ତା ହବ, ରାସ୍ତା ହବ। ଆମ ଗାଁକୁ ଟିକେ କପିଳନାଥ ମହାପ୍ରଭୁଙ୍କ ପାଖକୁ ରାସ୍ତା ଯିବା ପାଇଁ ଟିକେ ରାସ୍ତା ନାହିଁ। ଚଳୁଛନ୍ତି କିଛି ନାହିଁ, ଉପାୟ ନାହିଁ, ଉପାୟ ଶୂନ୍ୟ। ଜମି ବାଡ଼ି ବିକିକି ଆମେ ଚଳୁଛୁ ଆଜ୍ଞା, ଆଉ କିଛି ନାହିଁ, ଜମି ବାଡ଼ି ବିକିକି ଆମେ ଚଳୁଛୁ।
ଏ 14 ବର୍ଷ ହେଲା ଏଇଟା ବନ୍ଦ ହେଇକି ପଡ଼ିଛି। 10 କୋଟି ଟଙ୍କା ତାର ସୁଧ ସେମାନେ ନେବାରେ ଲାଗିଛନ୍ତି, କିନ୍ତୁ ରାସ୍ତା ଖୋଲିବାରେ ଅବରୋଧ କରିବାରେ ଲାଗିଛନ୍ତି। ତ ଯାହାଫଳରେ କି ଆଜି ଜନସାଧାରଣ ଅସନ୍ତୋଷର ଚରମ ସୀମାରେ ପହଞ୍ଚିକି ଏଭଳିଆ କାର୍ଯ୍ୟକ୍ରମ ନେଇଛନ୍ତି, ପଥ ନେଇଛନ୍ତି, ନହେଲେ ହେଇପାରିନଥାନ୍ତା। ଆମେ ସେଇଥିପାଇଁ ସରକାରଙ୍କ ପାଖରେ ଦାବି ଜଣାଇଛୁ, ଏଗୁଡ଼ା ଶୀଘ୍ର ତ୍ୱରାନ୍ୱିତ କରାଯାଉ, ନହେଲେ ଆମେ ରାସ୍ତା ଅବରୋଧ କରିବୁ, ତାପରେ ଆଉ ଯାହା ଯାହା ହେବା କଥା ତା ବ୍ୟବସ୍ଥା କରିବୁ ଲାଗି ପଡ଼ିକିରି।
ଅପାରଗତା ସହ ଇଏ କରିବି, କାଳେ ନାଁ ରହି ନେଇଯିବେ କି କ'ଣ ହେଇଯିବ, ଏଭଳିଆ ଗୋଟେ ଚକ୍ରାନ୍ତ ଚଲେଇଛନ୍ତି। ସମାଧାନ ମଷ୍ଟ ହେବ, ଜବରଦସ୍ତ କରାଯିବ ଆଉ ନହେଲେ କାହାକୁ ଛଡ଼ାଯିବନି। ଆଉ ଯେମିତି ହେଲେ ସମାଧାନର ପଥ ବାହାର କରାଯିବ। ଆଉ
ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।